ମୁଁ ବହୁତ ଏକ୍ସାଇଟେଡ୍ ଅଛି। ବହୁତ ବଢ଼ିଆ ଓଡ଼ିଆ ସିନେମା ଗୋଟେ ରିଲିଜ୍ ହେବାକୁ ଯାଉଛି। ଆଉ ଯେତେବେଳେ ଆମ ଇଣ୍ଡଷ୍ଟ୍ରିରେ କିଛି ନୂଆ ଜିନିଷ ପ୍ରୟାସ କରାଯାଏ, ସେଇଟା ଦେଖିକି ବହୁତ ଖୁସି ଲାଗେ। ଆଉ ବାବୁଶାନ ଏମିତି ବି ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ଆକ୍ଟର, ଆଉ ମୋର ଏକ୍ସପେକ୍ଟେସନ୍ ରହିଛି କି ସେ ବହୁତ ବଢ଼ିଆ କରିଥିବେ। ଆଣ୍ଡ ଏଣ୍ଟାୟାର ଟିମ୍କୁ ମୋର ଅଲ୍ the best, ଗୋଟେ ଏମିତି ଇନିସିଏଟିଭ୍ ନେଇଥିବାରୁ। ଗୋଟେ ଡିଫରେଣ୍ଟ ଷ୍ଟୋରିକୁ ଆଧାରିତ କରିକି ସିନେମା ହେଉଛି, ଗୋଟେ ଟ୍ରୁ ଷ୍ଟୋରିକୁ। ତ I am so excited, so happy. All the best to team Daman.
Odia movie ସବୁବେଳେ ଅଛି, ତାର ଫେରିବାର କୌଣସି ସେମିତି ନାହିଁ ଯେ ଏଇଟା ବ୍ୟାକ୍ ହେବ ବୋଲି। ଓଡ଼ିଆ ମୁଭି ତ ଅଛି, ଆଉ ଆଗକୁ ବଢ଼ିବ କି ନାହିଁ ସେ କଥା କୁହନ୍ତୁ। ଓଡ଼ିଆ ମୁଭି ନିଶ୍ଚୟ ଆଗକୁ ବଢ଼ୁଛି। ବହୁତ ସାରା ଅନୁଚିନ୍ତା ଅଛି, ପରିକଳ୍ପନା ଅଛି। ସବୁ କଳ୍ପନା ଜଳ୍ପନାର ଶେଷ ଅନ୍ତ ଘଟିନି, ଇଏ କେବଳ ଆରମ୍ଭ ହେଇଛି। ଦମନ ମୁଭିକୁ ନେଇ ଯେତେ ସବୁ ସଂଖ୍ୟା ଗଣିତ ଏସବୁ କଷା ହେଇଥିଲା, ସେସବୁ କଷାର ଫଳ ଅଲରେଡ଼ି ସକାଳୁ ସମସ୍ତେ ପାଇଯାଇଛନ୍ତି। ସମସ୍ତଙ୍କ ମୁହଁରେ ବହୁତ ବଡ଼ ହସ ଅଛି, ଆଖିରେ କୋହେ ଲୁହ ଅଛି। ଯେଉଁ କାହାଣୀ ମଣିଷମାନଙ୍କର ଚକ୍ଷୁପଟରେ ଯଦି ଟିକେ ଲୁହ ଆଣିଦେଇ ପାରିଛି, ସେଣ୍ଟିମେଣ୍ଟସକୁ ଟଚ୍ କରିପାରିଛି, ତା ବିଷୟରେ ଆଉ ମୁଁ କହିବାଟା ବୋଧେ ମୋର ଏଇଟା ମୂର୍ଖାମି ହେବ। କାହିଁକିନା ମୁଁ ଯେତିକି ଏଜ୍ ଏ ଅଡ଼ିଏନ୍ସ ହିସାବରେ କହିବି, ଏଜ୍ ଏ ଭ୍ୟୁଅର୍ ହିସାବରେ କହିବି, ନିଶ୍ଚିତ ଭାବରେ ସମସ୍ତେ ଦେଖିବା ଦରକାର। ପ୍ରଚ୍ଛଦ ପଟର କାହାଣୀ ନୁହଁ, ଇଏ ହେଉଛି ସାମ୍ନାର କାହାଣୀ ଆଜ୍ଞା, ଯାହାକୁ ଆପଣମାନେ ସମସ୍ତେ ଖବରକାଗଜରେ ପୂର୍ବରୁ କେଉଁଠି ନା କେଉଁଠି ପଢ଼ିଥିବେ, ଆପଣମାନଙ୍କ ଘର ଭିତରେ ୟାକୁ ଆଲୋଚନା କରାହେଇଥିବ। ତାକୁ ଆଣି କାଗଜ କଲମରେ ଓହ୍ଲେଇ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ତାକୁ ପର୍ଦ୍ଦା ସାମ୍ନାରେ ଆପଣଙ୍କ ଚକ୍ଷୁପଟରେ ରଖିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଖୁବ୍ ସୁନ୍ଦର ଚମତ୍କାର ପରିବେଷଣ କରାଯାଇଛି। ଆପଣମାନେ ସମସ୍ତେ ବହୁତ ବେଶୀ ମନ ଭରି ଉପଭୋଗ କରିବେ।
ମୁଁ ଦମନର ଫୁଲ୍ ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣେଇବି କି ଏମିତି ଫିଲ୍ମ ଆମ ସିନେମା ଇଣ୍ଡଷ୍ଟ୍ରିକୁ ପୁଣି ନେଇକି ଆସିଲେ, ଆମେ ହଲ୍କୁ ଆସିଲୁ, ବହୁତ ଭଲ ଲାଗୁଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଘରୁ ଉଠିକି ସିନେମା ହଲ୍କୁ ଆସନ୍ତୁ ସିନେମା ଦେଖିବା ପାଇଁ। ଧନ୍ୟବାଦ।
ମୁଁ କହିବି, ଯେତିକି ବି ଫିଲ୍ମ ହେଇଛି କି ମୁଁ ଦେଖିଛି, ସବୁଠୁ ବେଷ୍ଟ ମୁଭି ହେଲେ ଦମନ। ଗୋଟେ କ୍ରିଏଟିଭ୍ ହେଇଛି, କିଛି ଆପଣ ୟୁନିକ୍ ଦେଖିବେ, ଗୋଟେ ରିଏଲ୍ ଷ୍ଟୋରି। ଆଜିକା ଡେଟ୍ରେ ଯେତିକ ବି ମୁଭି ହେଇଛି କପି, ମୁଁ ତ କହିବିନି କି ମୁଁ ବି କପି ଫିଲ୍ମ କରିନି, ମୁଁ ବି ଦୁଇ ତିନିଟା କପି ଫିଲ୍ମ କରିଛି। ବଟ୍ ଏଇ ଫିଲ୍ମରେ ବିନା ହିରୋଇନ୍ରେ ଗୋଟେ ହିରୋକୁ ନେଇକି ହିଁ ଫିଲ୍ମଟା ହେଇଛି। ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଦମ୍ ଅଛି ଫିଲ୍ମରେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ଆପଣ ଓପିନିଅନ୍ କୁହନ୍ତୁ କେତେ ବଢ଼ିଆ ହେଇଛି ମୁଭିଟା।